ବେଗୁନିଆ ଡାକ୍ତରଖାନାକୁ ସିଏଚ୍‌ସି କରିବା ଲାଗି ବେଗୁନିଆ ଅଞ୍ଚଳବାସୀ ଶାନ୍ତିପୂର୍ଣ୍ଣ ଧାରଣାରେ ଆଜକୁ ପ୍ରାୟ 50 ଦିନ ପର୍ଯ୍ୟନ୍ତ ବସି ରହିଲେଣି। ସଭାପତି, ସମ୍ପାଦକ, କାସିୟର ଆଜି ବେଗୁନିଆ ଜାତୀୟ ରାଜପଥଠାରୁ ଆରମ୍ଭ କରି ସମସ୍ତ ସରକାରୀ ଦପ୍ତରଠାରୁ ଆରମ୍ଭ କରି ଦୋକାନ ବଜାର ପର୍ଯ୍ୟନ୍ତ ସବୁ ବନ୍ଦ ହୋଇଛି। ଯଦି ଦାବି ପୂରଣ ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହା ସବୁ ବନ୍ଦ ରହିବ ବୋଲି ସର୍ବସାଧାରଣରେ ପ୍ରକାଶ କରିଛନ୍ତି।
ଭିତରେ ଆଉ କିଛି କାମ ହଉନି ତ?
ବନ୍ଦ ହେଇଛି।
ଆପଣ ଟିକେ କୋଅପରେଟ୍ କରନ୍ତୁ।
ଅନିର୍ଦ୍ଦିଷ୍ଟ।
ଆପଣ ଜାଣିଛନ୍ତି ଆଉ।
ଆପଣ ଖାଲି ଆଜି ଡେଟ୍ଟା ଖାଲି କ୍ଲୋଜ୍ କରିଦେବେ, ଆଉ ବୁଲିବା ଦରକାର ନାହିଁ।
ଏହି ମହାସଂଗ୍ରାମରେ ବିପୁଳ ସଂଖ୍ୟାରେ ଯୋଗଦାନ କରି ଆସନ୍ତା ଜୁଲାଇ 10 ତାରିଖ ସୋମବାର ବେଗୁନିଆ ବନ୍ଦକୁ ସଫଳ କରାନ୍ତୁ।
ଆଜି ଏ ରାସ୍ତାଘାଟ କାହିଁ ବନ୍ଦ କରୁଛନ୍ତି?
ଆମର 50 ଦିନ ଧରି ଆମେ ବେଗୁନିଆ ପିଏଚ୍ସିକୁ ସିଏଚ୍‌ସି କରିବା ପାଇଁ ଦୀର୍ଘ 50 ଦିନ ହେଲା ଆମେ ଗଣ ସତ୍ୟାଗ୍ରହରେ ବସିଛୁ। ଏପର୍ଯ୍ୟନ୍ତ ଆମେ ତା'ର କିଛି ସୁଫଳ ପାଇନାହୁଁ। ସରକାର ଆମ କଥାକୁ କର୍ଣ୍ଣପାତ କରିନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକି ଆଜି ଆଇନ ଅମାନ୍ୟ ଆନ୍ଦୋଳନ କରୁଛୁ। ରାସ୍ତାଘାଟ ବନ୍ଦ କରିଛୁ, ଅଫିସ ବନ୍ଦ, ଅଫିସ ଦପ୍ତର ସବୁ ବନ୍ଦ କରିଛୁ ଏବଂ ସ୍କୁଲ, କଲେଜ ସବୁ, ବାଣିଜ୍ୟ ପ୍ରତିଷ୍ଠାନ ସବୁ ବନ୍ଦ ଆଜି କରିଛୁ ଆମେ। ଏବଂ ଆମେ ଆମର ନ୍ୟାଯ୍ୟ ଦାବି ହାସଲ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଅବିରତ ଭାବରେ ଚାଲିବ।
ମୌଳିକ ସମସ୍ୟା ଆଜି ଆମର ବେଗୁନିଆରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ସେ ତାର ପ୍ରତିବାଦରେ ଆମେ ଆଜିକୁ 30 ବର୍ଷ ହେଲାଣି ସରକାର ନିକଟରେ ବିଭିନ୍ନ ସମୟରେ ମଧ୍ୟ ଦାବି କରି ଆସୁଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ଆମର ସମସ୍ୟା ମଧ୍ୟ ସେଇଭଳି ରହିଛି। ଆର ସମାଧାନ କେବେ ହେବ, ଆମେ ମଧ୍ୟ ସରକାର ଉପରେ ଆଉ ଭରସା କରିପାରୁନାହୁଁ। ତେଣୁ ତାର ପ୍ରତିବାଦରେ ଆଜିକୁ ଆମେ 50 ଦିନ ହେଲାଣି ଗଣଧାରଣାରେ ବସି ରହିଛୁ। ଏହାପରେ ଆମେ ଆଜିଠାରୁ ବେଗୁନିଆ ବନ୍ଦର ଡାକରା ଦେଇଛୁ ଏବଂ ଆଜି ମଧ୍ୟ ବେଗୁନିଆର ସମସ୍ତ ଜନସାଧାରଣ, ଏ ଆଖପାଖର ପ୍ରାୟ 15ଟି ପଞ୍ଚାୟତର ଜନସାଧାରଣ, ମାଆମାନେ, ଯୁବକମାନେ ସମସ୍ତେ ଏଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ଯେ ପର୍ଯ୍ୟନ୍ତ ସରକାର ଆମ ଏ ଦାବିକୁ ଶୁଣୁନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆମର ବେଗୁନିଆ ବନ୍ଦ ଚାଲୁ ରହିବ। ବ୍ୟବସାୟ ପ୍ରତିଷ୍ଠାନ, ବ୍ୟାଙ୍କ, ସ୍କୁଲ, କଲେଜ, ଅଫିସ, ଦପ୍ତର ସମସ୍ତ ଆଜି ଠପ୍ ହୋଇଯାଇଛି ଏବଂ ଠପ୍ କରିଦିଆଯିବ ଯେପର୍ଯ୍ୟନ୍ତ ଆମର ଦାବି ସରକାର ଶୁଣିନାହାନ୍ତି।
ଏଠି କାହିଁ ବସୁଛନ୍ତି?
ପିଏଚ୍ସି ସିଏଚ୍‌ସି କରିବା ପାଇଁ, ଆମର ଦାବି ପୂରଣ କରିବା ପାଇଁ ଆମେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ତେଣୁ ସେଥିପାଇଁକା ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆମର ଦାବି ପୂରଣ କରାଯାଉ। ପିଏଚ୍ସିରୁ ସିଏଚ୍‌ସି କରିବା ଆମର ଦାବି, ସିଏଚ୍‌ସି କରିବା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।